ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ତିଆରି କରିବା ଚାଇନିଜ୍ ମ୍ୟାଗି ମସଲା। ପିଲାମାନଙ୍କର ତ ମ୍ୟାଗି ବହୁତ ପସନ୍ଦର ଖାଦ୍ୟ। ପିଲାମାନେ ଏମିତି ପରିବା ଖାଇବା ପସନ୍ଦ କରନ୍ତି ନାହିଁ, କିନ୍ତୁ ସେମାନଙ୍କୁ ପରିବା ଖୁଆଇବାର ଏଇଟା ବି ଗୋଟିଏ ବଢ଼ିଆ ଉପାୟ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଛୋଟ ପେନ୍ଟିଏ ବସେଇ ଏଥିରେ ପାଣି ନେଇ ନେଉଛି। ଗୋଟିଏ ଜଗ୍ରେ ଅଧା ଜଗ୍ ମୁଁ ଏଥିରେ ପାଣି ଦେଉଛି। ପାଣିକୁ ଆମେ ଗରମ କରିବା ଭଲସେ। ଏବେ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଏବେ ଗରମ ହୋଇଗଲାଣି। ଏଥିରେ ଏବେ ମୁଁ 3 ପ୍ୟାକ୍ ମ୍ୟାଗି ନୁଡ଼ୁଲ୍ସ ପକାଇ ନେଉଛି। 2 ମିନିଟ୍ ପାଇଁ ଏହାକୁ କୁକ୍ କରିବା। ମ୍ୟାଗିକୁ ଏମିତି ପାଣିରେ ପକାଇ ଏଥିରେ ମସଲା ଦେଇ ଖାଇବା ମଧ୍ୟ ପ୍ରାୟ ସମସ୍ତେ ପସନ୍ଦ କରିଥାନ୍ତି, କିନ୍ତୁ ଆମେ ମ୍ୟାଗି ନୁଡ଼ୁଲ୍ସ ବନେଇବା, ଏଥିରେ ପରିବା ଦେଇ ବନେଇବା, ଯେମିତି ପିଲାମାନଙ୍କୁ ଟେଷ୍ଟ ଆସିବ, ପିଲାମାନେ ଯେମିତି ଖୁସିରେ ପରିବା ଖାଇବେ। ତେଣୁ ମୋ ରେସିପି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କିପରି ମ୍ୟାଗି ନୁଡ଼ୁଲ୍ସ ତିଆରି କରୁଛି। ଏବେ ଆମର 2 ମିନିଟ୍ ହୋଇଗଲାଣି। ମ୍ୟାଗି ପୁରା ଖୋଲି ଯାଇଛି, ପାଣିର କଲର୍ ଅଲଗା ଦେଖାଯାଉଛି। ଏବେ ଆମର ମ୍ୟାଗି ସିଝି ଯାଇଛି, ତାକୁ ଆମେ ଏବେ ଛାଣି ନେବା। ମ୍ୟାଗିର ପାଣି ପିଲାମାନଙ୍କ ପାଇଁ ଭଲ ନୁହଁ, ତେଣୁ ଯେତେବେଳେ ପିଲାମାନଙ୍କୁ ମ୍ୟାଗି ଖାଇବା ପାଇଁ ଦେଉଛନ୍ତି, ଆଗ ମ୍ୟାଗିକୁ ଏମିତି ସିଝାଇ ତା'ର ପାଣି ବାହାର କରିଦିଅନ୍ତୁ। ତାପରେ ଯେମିତି ଚାହିଁବେ ତିଆରି କରି ଦେଇପାରିବେ। ମୋ ଝିଅର ବହୁତ ପସନ୍ଦ ମ୍ୟାଗି। ମୋତେ ଡକ୍ଟର ହିଁ କହିଥିଲେ, ମ୍ୟାଗି ଯେତେବେଳେ ବି ଦେଉଛନ୍ତି ତା'ର ପ୍ରଥମ ପାଣି ବାହାର କରିକି ଦିଅନ୍ତୁ ଓ ତା ସହିତ କିଛି ସବୁବେଳେ ପରିବା ପକାଇ ଖାଇବା ପାଇଁ ଦିଅନ୍ତୁ, ତାହେଲେ କିଛି ଖାଇବାର ଆମର ବାଲାନ୍ସ ରହିବ। ପିଲାମାନେ ତ ଭଲ ମନ୍ଦ କିଛି ବୁଝିବେ ନାହିଁ, ସେମାନଙ୍କର ମ୍ୟାଗି ହିଁ ଦରକାର। ତେଣୁ ଏପରି ହିଁ ତିଆରି କରି ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏବେ ଏଥିରେ ମୁଁ ଥଣ୍ଡା ପାଣି ଦେଇ ଏହାକୁ ଏମିତି ଛାଣି ନେଲି। ଥଣ୍ଡା ପାଣି ମୁଁ ଏଥିପାଇଁ ୟୁଜ୍ କଲି, ମ୍ୟାଗିର ଯେଉଁ ଚିକଟା ଅଂଶ ତାହା ବାହାରିଯିବ, ମ୍ୟାଗି ଆମର ଝୁଡ଼ଝୁଡ଼ ହେବ, ବାହାରେ ବିକ୍ରି ହେଉଥିବା ନୁଡ଼ୁଲ୍ସ ଭଳିଆ ପୁରା। ଏବେ ପେନ୍ ବସେଇ ଏଥିରେ 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇ ଏହାକୁ ଭଲସେ ଗରମ କରି ସ୍ପ୍ରେଡ଼୍ କରିନେଲି। ଏବେ ଏଥିରେ 3ଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କାଟିକି ଏଥିରେ ପକାଇ ନେଉଛି। ଏଇଟା 3ଟି ରସୁଣ, ତାକୁ ମୁଁ ଏମିତି କାଟିକି ଛୋଟ ଛୋଟ ପକାଇ ନେଲି। 30 ସେକେଣ୍ଡ ପାଇଁ ଏହାକୁ ଆମେ ଭାଜିବା, ଏହାର କଲର୍ ଚେଞ୍ଜ ହେବା ଯାଏ। ଏହାର କଲର୍ ଚେଞ୍ଜ ହୋଇଗଲାଣି। ଏବେ ଗୋଟିଏ ପିଆଜକୁ ଏମିତି ପତଳା ପତଳା କରି କାଟିକି ପକାଇ ନେଲି। ଏହାକୁ ଅଳ୍ପ ସଫ୍ଟ ହେବା ଯାଏ ଭାଜିବା। ପିଆଜ ପୁରା ଲାଲି ହେବନି। ଏବେ ଆମର ପିଆଜ ସଫ୍ଟ ହୋଇଗଲାଣି। ଏବେ ଏଥିରେ ଛୋଟ ଗୋଟେ ଗାଜରକୁ ଏମିତି ଲମ୍ବା ଲମ୍ବା ଓ ପତଳା ପତଳା କରି କାଟିକି ପକାଇ ନେଲି। ଏହାକୁ ଗୋଟେ ମିନିଟ୍ ପାଇଁ ଏମିତି ଭାଜିବା। ଏବେ ଗୋଟେ ମିନିଟ୍ ହୋଇଯାଇଛି। ଏଥିରେ ଗୋଟେ କ୍ୟାପ୍ସିକମ୍ରୁ ମୁଁ 1/4 କ୍ୟାପ୍ସିକମ୍ ଓ କିଛି ବନ୍ଧାକୋବିକୁ ଏଥିରେ ଏବେ ନେଇ ନେଉଛି। ପରିବା ନିଜର ପସନ୍ଦରେ କମ୍ ବେଶୀ କରିପାରିବେ। ଏଥିରେ ଚାହିଁଲେ ଏବେ ଗ୍ରୀନ୍ ମଟର ବା ବିନ୍ସକୁ ବି ଛୋଟ ଛୋଟ କାଟି କରିକି ନେଇପାରିବେ। ମୋ ପାଖରେ ଏସବୁ ନାହିଁ, ତେଣୁ ମୁଁ ୟୁଜ୍ କରିନି। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଲି। ଲୁଣ ଟିକେ ଅଳ୍ପ ପରିମାଣରେ ୟୁଜ୍ କରିବେ, କାହିଁକିନା ମ୍ୟାଗି ମସଲାରେ ଲୁଣ ଥାଏ। ଏହାକୁ ଭଲସେ ଗୋଳେଇ ମୁଁ 2 ମିନିଟ୍ ପାଇଁ ଏବେ କଭର୍ କରିନେବା, ବା ଯେ ପର୍ଯ୍ୟନ୍ତ ପରିବାରୁ ପାଣି ଭଲସେ ଶୁଖି ନଯାଇଛି ସେ ପର୍ଯ୍ୟନ୍ତ ଆମେ କଭର୍ କରିବା। ଗ୍ୟାସ୍ର ଫ୍ଲେମ୍ ମୁଁ ମିଡ଼ିୟମ୍ ରଖିଛି। ଏବେ 2 ମିନିଟ୍ ହୋଇଯାଇଛି, ମୁଁ କଭର୍ ବାହାର କରିନେଇଛି। ଦେଖନ୍ତୁ, ଆମର ପରିବାରୁ ପାଣି ଶୁଖିଯାଇଛି। ଏବେ ଆମେ ଏହାକୁ 2 ମିନିଟ୍ ପାଇଁ ଏମିତି ଭାଜିବା। ପରିବା ଆମର ବହୁତ ସିଝିବ ନାହିଁ ବା ପୁରା ନାଲି କରିକି ଆମେ ଭାଜିବା ନାହିଁ। ଏମିତି ଅଧାରୁ ଭାଙ୍ଗି ଯାଉଥିଲେ ଆମେ ଜାଣିବା ଆମର ପରିବା ହେଇଯାଇଛି। ପରିବାର କଲର୍ ବି ଟିକେ ଚେଞ୍ଜ ହୋଇଯାଇଛି। ଆମର ପରିବା ପୁରା ଭଜା ହେଇଯାଇଛି। ଏବେ ଏଥିରେ ଛାଣିକି ରଖିଥିବା ମ୍ୟାଗି ନୁଡ଼ୁଲ୍ସକୁ ମୁଁ ପକାଇ ନେଲି। ଏହାକୁ ହାଲକା ହାଲକା କରି ଗୋଳେଇବି। ପରିବା ଆମର ଭଲସେ ମିଶିଗଲାଣି ମ୍ୟାଗିରେ। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ସୋୟା ସସ୍ ଦେଲି। ଏଇଟା ମ୍ୟାଗି ମସଲା, ଏଇଟା ମୁଁ 2ଟି ପ୍ୟାକେଟ୍ ୟୁଜ୍ କରିଛି। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ଦେଲି, 1 table spoon green chilli sauce ଦେଲି। ଏହାକୁ ଆମେ ଖୁସୁଣିରେ ଏବେ ଗୋଳେଇବା ନାହିଁ, କାହିଁକି ନା ଭଲସେ ମସଲା ଏଥିରେ ଗୋଳେଇ ହେବନି। ଏବେ ମୁଁ ଏମିତି 2ଟି ଚାମଚକୁ ନେଇ ଦୁଇ ହାତରେ ତାକୁ ଧୀରେ ଧୀରେ ଗୋଳେଇବି, ତାହେଲେ ମସଲା ପୁରା ଭଲସେ ମିଶିଯିବ। ଆପଣମାନଙ୍କୁ ମୋ ରୋଷେଇ ଭଲ ଲାଗୁଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବେ ଆମର ପୁରା ମ୍ୟାଗି ନୁଡ଼ଲ୍ସ ତିଆରି ହୋଇଗଲା। ବଢ଼ିଆ ଭାବରେ ମସଲା ପୁରା ମ୍ୟାଗିରେ ମିଶିଯାଇଛି। ମ୍ୟାଗି ନୁଡ଼ଲ୍ସ ଆମର ବହୁତ ସୁନ୍ଦର ଦେଖାଯାଉଛି। ପିଲାମାନେ ଏହା ଦେଖିଲେ ହିଁ ପାଟିରୁ ପାଣି ବାହାରିବ ହିଁ ବାହାରିବ। ତାହେଲେ ଡେରି କାହିଁକି, ଘରେ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ ଆଉ ନିଜେ ବି ଖାଆନ୍ତୁ। ବହୁତ ହି ଟେଷ୍ଟି। ମୋତେ କମେଣ୍ଟ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ଧନ୍ୟବାଦ।